ପୁଣି ଜୀବନ ନେଲା ଜଙ୍ଗଲୀ ହାତୀ। କଟକ ଜିଲ୍ଲା ନରସିଂହପୁରରେ ଦନ୍ତା ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ବଡ଼ମ୍ବା ବ୍ଲକ ଖଇରିପଙ୍ଗା ଗାଁର ବିନୋଦ ବରାଡ଼। ବିନୋଦ ସ୍ଥାନୀୟ ଡେରାବଡ଼ ଚଇଳାରେ କାଜୁ ବଗିଚା ଜଗିଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ 3 ଜଣ ଲୋକ ଥିବାବେଳେ ବିନୋଦ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ ଶୁଣ୍ଢରେ କଚାଡ଼ି ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଗାଁ ଲୋକେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ପଣ୍ଡା। ଦିଲ୍ଲୀପ, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା? ହାତୀ ଜଣକୁ ଶୁଣ୍ଢରେ କଚାଡ଼ି ମାରିଲା, ପୁରା ଘଟଣାକୁ ନେଇ କଣ ସୂଚନା ରହୁଛି?
ହଁ ରୁକୁଣୀ, ବଡ଼ମ୍ବା ରେଞ୍ଜ ଅନ୍ତର୍ଗତ ଖଇରିପଙ୍ଗା ଗ୍ରାମରେ ସେଠି ତାଙ୍କ ଗାଁ ନିକଟରେ ଗଙ୍ଗା ଜଳ ଗୋଟେ ପୋଖରୀ ଅଛି, ଯୋଉଠିକି ତା ପାଖରେ କାଜୁ ବଗିଚା ଅଛି। ସେ କାଜୁ ବଗିଚାକୁ କାଜୁ ପାଇଁ ତୋଳିବା ପାଇଁ ଭୋରୁ ଭୋରୁ ଏମାନେ ଯାଇଥିଲେ, ତିନି ଜଣ ଯାଇଥିଲେ।
ହଁ ହଁ ହୁଁ
କିନ୍ତୁ ଇଏ ଗଙ୍ଗା ଜଳ ବନ୍ଧକୁ ଯାଇଥିଲେ ଶୌଚ ହବା ପାଇଁ। ଶୌଚ ହେଇ ଫେରିଲା ବେଳକୁ ହାତୀ ହାବୁଡ଼େ ପଡ଼ିଥିଲେ।
ହୁଁ
ହାତୀ ଆକ୍ରମଣରେ ବିନୋଦ ବରାଡ଼ଙ୍କର ମୃତ୍ୟୁ ହୋଇଛି। ତାଙ୍କର ବୟସ ହଉଛି 55 ବର୍ଷ। ଅନ୍ୟ ଦୁଇ ଜଣ ଏହାକୁ ଦେଖିକି ସେଠାରୁ ଖସିକି ପଳେଇ ଆସିଲେ। ଏହାପରେ ଘଟଣାସ୍ଥଳରେ ଗାଁ ଲୋକ ରୁଣ୍ଡ ହୋଇଥିଲେ ଏବଂ ବନ ବିଭାଗ ମଧ୍ୟ ସେଠାରେ ପହଞ୍ଚିଥିଲା।
ଦିଲ୍ଲୀପ, ଆଉ ଗୋଟେ ସୂଚନା ରହୁଛି ଯେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ବନ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗାଁ ଲୋକେ। ବର୍ତ୍ତମାନ ତାଜା ସ୍ଥିତି କଣ? ବର୍ତ୍ତମାନ ବି ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗାଁ ଲୋକେ ନା କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ ତରଫରୁ ସେମିତି କିଛି ପ୍ରତିଶ୍ରୁତି ମିଳିଲାଣି?
ଉତ୍ତ୍ୟକ୍ତ ଅବସ୍ଥାରେ ଗାଁ ଲୋକମାନେ ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଥିଲେ କ୍ଷତିପୂରଣ ଦାବିରେ। ଦାବି ରହୁଥିଲା ଯେ 10 ଲକ୍ଷ ଟଙ୍କା ଦାବି କରୁଥିଲେ, କିନ୍ତୁ ବନ ବିଭାଗ କର୍ମଚାରୀ ପହଞ୍ଚି, ପୋଲିସ ପହଞ୍ଚି ସେଠି ଆଲୋଚନା ପରେ 4 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ସେଠୁ ଡେଡ୍ ବଡି ଉଠିଥିଲା ଏବଂ ଘଟଣାସ୍ଥଳରେ ମଧ୍ୟ ସ୍ଥାନୀୟ ବିଧାୟକ ଦେବୀ ମିଶ୍ର ପହଞ୍ଚିଥିଲେ ଏବଂ କିଛି ସହାୟତା ରାଶି ପ୍ରଦାନ କରିଥିଲେ। ବର୍ତ୍ତମାନ ପାଇଁ ତାଜା ସୂଚନା ହେଉଛି ଯେ ବିନୋଦ ବରାଡ଼କୁ ତାଙ୍କର ମୃତଦେହକୁ ନେଇ ବଡ଼ମ୍ବା ମେଡିକାଲ ପହଞ୍ଚି ବଡ଼ମ୍ବା ମେଡିକାଲରେ ପୋଷ୍ଟମର୍ଟମ ପରେ ତାଙ୍କ ପରିବାରକୁ ପ୍ରଦାନ କରାଯିବ।
ତ ବନ ବିଭାଗ ତରଫରୁ ପ୍ରତିଶ୍ରୁତି ମିଳିବା ପରେ ମୃତକଙ୍କ ମୃତଦେହକୁ ବର୍ତ୍ତମାନ ବଡ଼ମ୍ବା ଡାକ୍ତରଖାନା ନିଆଯାଇଛି ପୋଷ୍ଟମର୍ଟମ ପାଇଁ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ଅଧିକ ସୂଚନା ପାଇଁ।